ଅଣ୍ଟା ଠିକ ଚାଲିଛି, ତମ ଅଣ୍ଟା ବି ଠିକ ଚାଲିଛି। ଅନିଲ, କେଡ଼େ କାଇଦାରେ ସଜେଇ ହେଇଛ, ସତେ ଯେମିତି ବାର୍ବି କଣ୍ଢେଇ। ଆଚ୍ଛା, ତମ ସିଏ ମାନେ ଚନ୍ଦ୍ରସେଣ, I mean ତମ ହଜବେଣ୍ଡ ପଛେ ପଛେ ଆସୁନାହାନ୍ତି?
ମେଡିକାଲ ଡ୍ୟୁଟିରେ ଯାଇଛନ୍ତି।
କଣ ଅର୍ଶ ଅପରେସନ ହବା କି? ଆଉ?
କୋଉ ଗୋଟେ ସାଙ୍ଗର ବାପାର ଛାତି ଚିରା ହେଇ ପାଇପ୍ ଲାଗିବ ଯେ ସେଇଠିକି ଯାଇଛନ୍ତି।
ଇରେ, ବାଇପାସ ବାଇପାସ।
ଇଆଡ଼େ ମୋ ଛାତି ତଳେ ଟ୍ରେନ୍ ଚାଲୁଛି, ସେ କଥା ବୁଝିବା ପାଇଁ କେହି ନାହିଁ।
ଭଲ ଭଲ, ତାକୁ ସେମିତି ଗୋପବନ୍ଧୁ ପରି ଦେଶ ସେବା କରିବାକୁ ନଦେଲେ ତମେ ଚାନ୍ସ ପାଇବ କେମିତି?
ହେଇଟି ସେଦିନ ଯେତିକି ସେତିକି ନା ଆଜି ଆହୁରି ଆଗକୁ?
ହେତିକି ସେଦିନ ଗୋଟେ କଣ ଗୋଟେ କେମିତି ହେଇଥିଲା ନା, ଆଉ ଆଜି ଆଗକୁ ଯେତେ ଆଗକୁ କହିବ, ଯେମିତି କହିବ, ଯୋଉ ପ୍ରକାର କହିବ। ଅନେଇଲ, ମୋର ଟ୍ରାଫିକ ନାହିଁ କି ବ୍ରେକ୍ ନାହିଁ, ସିଧା ତ ମାଡ଼ିଯିବି ଆଉ। ତେଣିକି ଗାଡି ସିଗ୍ନାଲ ଭାଙ୍ଗୁ କି ଗ୍ୟାରେଜରେ ବସୁ।
ହୋ, କଣ କହିଲ?
କହିଲି ଇରେ ଭାଇରେ, ଧଇଲା ତା, ଆଉ କଣ କରିବୁ କହନି।
ଓହୋ, କି ଶାନ୍ତି!
ଶାନ୍ତି ଯେ, କିନ୍ତୁ ଆ ପରେ କରିବ ତମେ ବାନ୍ତି।
ଏଇ, ତମେ କଣ କିଛି କହୁନ?
ଉଁ? ଏ ଶଳାଟି ତ ଆଇଲାଣି ଆଉ।
କିଏ ବା?
STD।
ହଁ।
ହଁ।
ହଁ ବାବା, ସେ ପରା କହିଥିଲା 4 ଦିନ ପରେ ଆସିବା ପାଇଁ।
ତମେ ଗୋଟେ କାମ କର, କାନ୍ଥରେ ଯେମିତି ପୋଷ୍ଟର ନେସି ଯାଏନି, ସେମିତି ନେସି ଯା, ସେ ଶଳାଟି ଜାଣିପାରିବନି ଆଉ। ନେସି ଯା, ପୁରା ଫୁଲ ମାତ୍ରାରେ ନେସି ଯା।
ହୟୋ ପିସିଓ ବାବୁ।
ଆଜ୍ଞା, ବି ବା ଛାଡ଼ିଦେଲେ।
ହଉ ହେଲା, ବିପିସିଓ ବାବୁ।
ହଁ।
ଇଏ କିଏ?
ଆପଣଙ୍କ ସ୍ତ୍ରୀ ପରି ଆଉ ଜଣେ ଉଦଣ୍ଡି ସୀତା।
ଆଚ୍ଛା, ତାଙ୍କ ସ୍ୱାମୀ କାହାନ୍ତି?
ଶ୍ରୀ ରାମଚନ୍ଦ୍ରଙ୍କ ପରି 14 ବର୍ଷ ବନବାସରେ ଧନୁତୀର ସଜାଡୁଛନ୍ତି।
ଇଏ କଣ ଏକା ଆଇଛନ୍ତି?
ତାଙ୍କ ସ୍ୱାମୀଙ୍କର ମୋ ଉପରେ ବିଶ୍ୱାସ ଅଛି। ଆପଣ ଜାଣିପାରିବେନି, ଏଇ ଫେବିକଲ ଆଲିଙ୍ଗନ ବ୍ୟତୀତ ମୁଁ ତ ଆଗକୁ ଯାଇପାରେନି ଆଉ। ତେଣୁ ସମସ୍ତେ ମତେ ବିକଳରେ ଆକୁଳରେ ଭରସା କରନ୍ତି। ଆଁ?
କଣ କହିଲ? ଏଇଠୁ ଆଗକୁ ଯାଇପାରିବନି?
ଆରେ ଯିବା।
ଏଇଲୋ, ମୁଁ ଭାବିକି ଆସିଲି, ତମେ ଏଇନେ କହୁଛ ଆଗକୁ ଯାଇପାରିବନି।
ଇରେ ହେଇ! ଇରେ, ଇଏ ତ ମୋରି ମୋବାଇଲ କଣ୍ଠସ୍ୱର ଭଳିଆ ଶୁଭୁଛି। ମୋରି ମୋବାଇଲ ଇଏ ଆଉ।
ଗୋଟେ ନାଁ ଦେଇଛ STD mobile, ଆଉ କଣ କରିବ କହନି? ଏ ବା ଆଉ ଜଣେ ଉଦଣ୍ଡି ସୀତା। ଅନିଲ, ତାକୁ ସେମିତି କହୁଛି, ପଳେଇ ଗଲା ପରେ ଆଗକୁ ଧମାଧଡ଼କ ସେମିତି ଅଛି।
ସେ କଥା କାଇଁ ଆଗରୁ କହୁନଥିଲ?
ଓ ପିସି ବାବୁ, ତାକୁ ଟିକେ ଛାଡ଼, ମୁଁ ଭଲିକି ଆଖି ପୁରେଇ ଦେଖେ।
ଆଁ? ଭାଇ।
ଇଏ ତ ମୋରି।
ଏ ଛାଡ଼ି ହବନି, ଇଏ ବ୍ରାହ୍ମଣ କନ୍ୟା। ଆରେ ତୁମେ
ମୋବାଇଲ ଆଉ।
ଓହୋ, ତମେ କିଏ ମଉସା? ମୁଁ ତ କାହିଁ ତମକୁ ଆଗରୁ କୋଉଠି ଦେଖିଲା ଭଳିଆ ଲାଗୁନି। ଛାଡ଼ ଛାଡ଼, ତା ନହେଲେ ଜୋରରେ ପାଟି କରି ଚିଲ୍ଲେଇବି।
ହଁ ହଁ
ଭଦ୍ର ମହିଳାକୁ ଟଣାଓଟରା କରୁଥିବା ଅଭିଯୋଗରେ ଏକାଥରେ ଭିତରକୁ ହେଇଯିବ ଯେ ଆଉ ଜମା ବାହାରି ପାରିବ।
ଆଉ
ମନକୁ ଆଉ ଭାବିଛୁ ଜିନ୍ ସାଙ୍ଗରେ ଏମିତି କଟା ଗଞ୍ଜି ପିନ୍ଧିକି ଆସିଲେ ମୁଁ ତତେ ଚିହ୍ନି ପାରିବିନି ଆଉ। ଅନାନି, ଆମ ଘର ଆଗ ସେ ଯୋଉ ପାନ ଦୋକାନୀ।
ଆଁ? କିଏ?
କମଳା, କମଳା, ତାକୁ ଛକେଇଛି। ତୁ କୁଆଡେ ଯାଉଛୁ, କୋଉ ଡ୍ରେସ ପିନ୍ଧିକି ଯାଉଛୁ, ସେ ବାବଦରେ କହିବ। ଅନାନି, ମାସକୁ 500 ନଉଛି।
ଇରେ, କମଳା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଆଉ ଗୋଟେ ଟୋକାକୁ ପେଟ୍ରୋଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ଦେଇ ଛକେଇଛି।
ଘୋଷି ଦେଇଛି ଆଉ। ହଁ।
ତୁ କୁଆଡେ ଯାଉଛୁ, କୋଉ ଗଳିରେ ଯାଉଛୁ, କାହା ଘର ଭିତରୁ ପଶୁଛୁ, ସେ ବାବଦରେ କହିବ। ସିଏ ବି ମାସକୁ 500 ନଉଛି।
ଆଉ ନାରୀ କି ଏତେ ସନ୍ଦେହ?
ନା।
କାଣି ଚାଇ ବୋଲି ସ୍ୱାଧୀନତା ନାହିଁ। ତମେ ଗୋଟେ କାମ କର, ମହିଳା କମିଶନର ପାଖକୁ ଯାଅ।
ତମେ ରୁହ।
ହଁ, କୁହ କୁହ।
ହେଇ! ମୁଁ ଏବେ ଏଠୁ ଯିବିନି।
ହଁ।
ତୁ ମୋର କଣ କରିବୁ ମୁଁ ଦେଖିବି। ମୁଁ ଏଇଠି ବିପିସ ବାବୁଙ୍କ ପାଖରେ 4 ଦିନ ରହିଲା ପରେ ଫେରିବି।
ହୟ ପିସିଓ ବାବୁ।
ଏ ଭାଇ, ତୁ ବି କାହିଁକି ଛାଡୁଛୁ?
ହଉ ହେଲା ବିପିସିଓ ବାବୁ।
ହଁ।
ତ ମୁଁ ହାତ ଯୋଡୁଛି, ମତେ 7ରୁ 8 କରନି।
ହେ ଭାଇ, ମୋ କାମ ହେଲା ଗଢିବା। ମୁଁ ବାରମ୍ବାର ଚେଷ୍ଟା କରୁଛି ତମ ଭିତରେ ଯୋଉ ମନମାଳିନ୍ୟ ଅଛି ସେସବୁକୁ ସମାଧାନ କରିବା ପାଇଁ।
ହେଇ! ତମେ ଏବେ ଏଠି କାହିଁ ଆସୁଥିଲ? କାହିଁ ଆସୁଥିଲ ଏଠିକି, ଆଁ?
ଆଉ?
ଯଦି ତମର 7ରୁ 8 ହବାର ଇଚ୍ଛା ନାହିଁ, ତାହେଲେ ମତେ ଖୋଲା ମେଲା ଛାଡ଼ି
ହଁ। ହଁ, ଗୋଟେ କାମ କର, ଖୋଲା ମେଲା ଛାଡି ଦିଅ, ଖୋଲା ମେଲା।
ଆଉ ବେଫିକର ହେଇ ଘରେ ଯାଇ ବସ।
ଭାଇ, STD ଭାଇ, ସେ ଯୁଆଡେ ଗଲେ ଯାହା କଲେ ବି ତମ ଘରକୁ ତ ଫେରିବେ, ଅସୁବିଧା କଣ?
ଭାଇ, ସେ କଥା କେମିତି ହବ? ଇରେ, ବାହାରୁ ଚୋରି ବୁଲି ଖାଇ ମୋ ଘରକୁ ଫେରିଲେ ଘରଟା ଅଳିଆ ହବନି?
ହଁ।
ଅଳିଆ ସଫା କରି କରି ମୁଁ ମରିଯିବି।
ହଁ।
ଭାଇ, ତମେ କିଛି ମନ୍ତ୍ରତନ୍ତ୍ର ଜାଣିଛ କି?
ହଁ। ଜାଣିଛି ରେ, ଆସାମରୁ ଶିଖିଛି କୁହୁକ ମନ୍ତ୍ର।
ଏ ଭାଇ, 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 ତାକୁ ଗୋଟେ ଏମିତି ମନ୍ତ୍ର ଶିଖାଅ, ସେ ଯେମିତି ମୋ ଘରୁ ବାହାରକୁ ଗୋଡ କାଢିବ।
ହଁ? ମୋ ହାଡ଼ କାଇଁ, ମୋ ହାଡ଼ କାଇଁ ବେ, ମୋ ହାଡ଼ କାଇଁ? ନା, ଇଆଡ଼କୁ ଆ। ଏ ମନ୍ତ୍ରଟା ମୁଁ ବାହାରେ ଶିଖେଇବିନି।
ଆଉ କଣ ଭିତରେ ଶିଖେଇବ?
ଭିତରେ ଶିଖେଇବି।
ଭାଇ, ଶିଖେଇବ।
ହିରେ ଶଳା ବି, ଇଏ ଏମିତି କିଭଳିଆ ମନ୍ତ୍ର ଶିଖେଇବ କି? ତାକୁ କଣ ଭିତରକୁ ନେଇଗଲା? ଦେଖିବା କଣ ସଇଲା।
ଆଉ ଟିକେ।
ଆସୁନ।
ଯାଉଛି।
ଶୀଘ୍ର ଆସ।
ହଁ, ଯାଉଛି।
ଏସଟିଡି ଭାଇ ରେ, ଏସଟିଡି ଭାଇ, ଏସଟିଡି ଭାଇ, ଏସଟିଡି ଭାଇ, ଏସଟିଡି ଭାଇ, ଏସଟିଡି ଭାଇ, ଶୀଘ୍ର ନେଇକି ପଳା, ମାରି ପକେଇବ।
କାଇଁ ଭାଇ, କଣ ହେଲା କି?
ଏଇ ଯୋଉ ଗୁଳୁଗୁଳି ହଉଛି, ମୁଁ କହିପାରିବିନି।
କାଇଁ, କଣ ହେଇଛି କହୁନ?
ନା ନା, ମୁଁ କହିପାରିବିନି।
କଣ ହେଇଛି କୁହ।
କଣ ହେଇଛି ମତେ ପଚାରୁନ। ଏଇ, ଏଇଟା ଜମାରୁ କିଛି ବି ନୁହଁ।
କାଇଁ, କଣ ହେଲା କି?
ଘରକୁ ଆସ
ଚାଲ।
ଏସଟିଡି ଭାଇ, ଏସଟିଡି ଭାଇ, ଏସଟିଡି ଭାଇ, ଏସଟିଡି ଭାଇ, ମୋର ସଂସାର ନାହିଁ ଭାଇ, ମୋ ପିଲା ଛୁଆ କେହି ନାହାନ୍ତି ଭାଇ। ଆଜି ରବିବାର, ଅଫିସ ବନ୍ଦ ଭାଇ, ମତେ ଟିକେ ଡାକ୍ତରଖାନାକୁ ନେଇ ଚାଲ ଭାଇ।
ଆଚ୍ଛା, ମତେ ଆଗ କୁହ, ପ୍ରକୃତରେ ତମର ହେଲା କଣ?
ହେଲେ ଭାଇ ଲୋ, ବାଟରେ କହିବି ଲୋ।
ଚାଲ ଚାଲ।
Eastern Opera, Eastern Opera.